ମା ସାଜୁଥିଲା ଝିଅ ଶାଶୁଘରେ ମାମଲତକାର। ଝିଅକୁ ସିନା ବାହା ଦେଲା, କିନ୍ତୁ ନିଜର କର୍ତ୍ତବ୍ୟ ଭୁଲିଗଲା। ଝିଅ ସିନା ଚାଲିଗଲା ତା ଶାଶୁଘର, କିନ୍ତୁ ଶୁଣୁଥିଲା ନିଜ ବାପ ମାଙ୍କ କଥା, ଆଉ ଏଇ କଥାରେ ସ୍ୱାମୀକୁ ଦଉଥିଲା ମାନସିକ ନିର୍ଯାତନା। ଦେଖନ୍ତୁ ଏଇ ବ୍ୟକ୍ତିଙ୍କୁ, ଯିଏକି ନିଜ ଜୀବନ ହାରି ଦେଇଛନ୍ତି, 7 ମହଲା ଉପରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଆଉ ଏହା ପଛରେ ରହିଛି ସ୍ତ୍ରୀ। ସ୍ତ୍ରୀ ବହୁତ ଭଲ ବୋଲି କୁହନ୍ତି ଏଇ ବ୍ୟକ୍ତି ଜଣକ, କିନ୍ତୁ ଆତ୍ମହତ୍ୟା ପଛରେ ଥିଲା ସ୍ତ୍ରୀ ତା ବାପା ମାଙ୍କ କଥାରେ ପରିଚାଳିତ ହେବା। ମୃତ୍ୟୁ ପୂର୍ବରୁ ଭିଡିଓ କରି ଜଣାଇଛନ୍ତି ନିଜର କୋହଭରା କାହାଣୀ, ଆଉ କହିଛନ୍ତି ଯେ ଅତ୍ୟାଚାରର ଶିକାର ହୋଇଛି ମୁଁ। ମୁଁ ମୋ ନିଜ ବାପା ମାଙ୍କୁ ଆଉ କଷ୍ଟରେ ଦେଖିପାରିବିନି କି ତାଙ୍କୁ କୋର୍ଟ ଆଗରେ ଛିଡ଼ା ହେଇଥିବା ଦେଖିପାରୁନି। ତେଣୁ ମୁଁ ମୋ ବୁଢ଼ା ବାପା ମା ପାଇଁ ଏହି ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଛି।
इस जो भी आगे जो मेरे साथ जो होने वाला है या जो मैं करने वाला हूँ, इसकी पूरी जिम्मेदारी सिर्फ और सिर्फ तीन लोग पे देता हूँ। मेरे फादर इन लॉ प्रदीप चूड़ीवाला, मेरी मदर इन लॉ कुसुम चूड़ीवाला और मेरे ब्रदर इन लॉ पीयूष चूड़ीवाला। इन तीनों ने मेरी ज़िंदगी बर्बाद कर दी, मेरी तो की ही की, साथ में मेरी वाइफ की और मेरे दोनों बच्चों की। तब तक मेरे जब तक मेरे लेवल तक था, मैं सह पा रहा था, लेकिन अभी कुछ दिन पहले मेरे पेरेंट्स को बेल लेने के लिए जमशेदपुर कोर्ट जाना पड़ा कि और पता नहीं अभी तो केस की सुनवाई चालू नहीं हुई है, क्योंकि इन्होंने पुलिस को पूरे पैसे दे के अपने तरफ लेके रखा हुआ। यहाँ तक कि हमारे जो इनिशियल वकील थे, वो भी शायद तक इनसे मिल गए थे, इसलिए उन्होंने कभी हमको सही गाइड नहीं किया।
ଏଭଳି ଘଟଣା ଘଟିଛି ରାଉରକେଲା ସହରର ଏକ ବ୍ୟବସାୟୀଙ୍କ ସହ। ବ୍ୟବସାୟୀ ଜଣକ ହେଉଛନ୍ତି ରାଉରକେଲା ସହରର ରାହୁଲ ଅଗ୍ରୱାଲ। ତେବେ ନିଜ ଶ୍ୱଶୁର ଘର ତରଫରୁ ତାଙ୍କ ପରିବାରକୁ ଦିଆଯାଉଥିଲା ପ୍ରତାରଣା, ଆଉ ଯେଉଁ କଥାକୁ ଗୋଟି ଗୋଟି କରି ଏହି ଭିଡିଓରେ ବି କହିଛନ୍ତି। ଦେଖନ୍ତୁ ଏହି ଭିଡିଓକୁ, କିଭଳି କୋହଭରା କଣ୍ଠରେ ନିଜ ଉପରେ ହେଇଥିବା ପ୍ରତାରଣା ଓ ଅତ୍ୟାଚାରର କାହାଣୀ କୁହନ୍ତି। କୁହନ୍ତି, ମହିଳାକୁ ନିର୍ଯାତନା ଦିଆଯାଏ, କିନ୍ତୁ ଅପରପକ୍ଷେ ପୁରୁଷ ବି ସେଭଳି ନିର୍ଯାତନାର ଶିକାର ହୁଏ। ଆଉ କେଉଁ ମାନସିକ ସ୍ଥିତି ଦେଇ ରାହୁଲ ଗତି କରୁଥିଲେ, ତାହା ଏହି ଭିଡିଓରୁ ହିଁ ଅନୁମାନ କରିପାରୁଥିବେ। ସେ କହିଛନ୍ତି ଯେ ମୋ ବାପା ମାଙ୍କ ଠାରୁ ଅଲଗା ରହିବାକୁ ବାଧ୍ୟ ହେଲି ମୋ ସ୍ତ୍ରୀ ସକାଶେ। ମୋ ସ୍ତ୍ରୀ ଆଉ ଶାଶୁ ଶ୍ୱଶୁର ହିଁ ଏହା ପଛରେ ଦାୟୀ ଅଟନ୍ତି। ଆଉ ଏହାପରେ ଆରମ୍ଭ ହେଲା ମାନସିକ ନିର୍ଯାତନା। ମାନସିକ ନିର୍ଯାତନା ଦେଇ ଆମ ପରିବାରକୁ ଛାରଖାର କରିଦେଇଛନ୍ତି ମୋ ଶ୍ୱଶୁର ଘର ପରିବାର। 2012 ମସିହାରେ ରାହୁଲଙ୍କ ବିବାହ ଜାମଶେଦପୁରର ବର୍ଷା ଚୁଡ଼ିୱାଲାଙ୍କ ସହିତ ହୋଇଥିଲା। ଆଉ ଏହାପରେ ଧୀରେ ଧୀରେ ଆରମ୍ଭ ହୋଇଥିଲା ରାହୁଲଙ୍କ ଉପରେ ନିର୍ଯାତନା।
मैं इस वीडियो के थ्रू उनको झूठ साबित करना तो एक अलग बात है, मैं ये जानना चाहता हूँ कि अगर वर्षा को मेरे साथ नहीं रहना था, कोई इशू नहीं है, डिवोर्स बहुत लोगों का होता है इस दुनिया में। एक अच्छे तरह से किसी कारण मैं उसकी विश फुलफ़िल नहीं कर पा रहा था, किसी कारण वो मेरे से खुश नहीं थी मेरे साथ रहना, चाहे मॉनेटरी उसके रिक्वायरमेंट्स हो या कुछ भी रिक्वायरमेंट्स हो जो मैं फुलफ़िल नहीं कर पा रहा था, या आराम से हम लोग बैठ के बात करके एक अच्छे तरीके से सेपरेशन कर सकते थे। आजकल इंडिया में डिवोर्स कॉमन नहीं है, बहुत अच्छी तरीके से ये हो सकता था। लेकिन ये झूठा 498A का केस करना मेरे खिलाफ, मेरे फैमिली के खिलाफ, मेरे फैमिली, मेरे मम्मी पापा, डीपी पापा जो कि 70-75 इयर्स के हैं, उनको इस एज में कोर्ट में, पुलिस स्टेशन में होना, ये मेरे से नहीं देखा जा रहा है।
ଗୋଟେ ପରେ ଗୋଟିଏ ସର୍ତ୍ତ ରଖୁଥିଲେ ପତ୍ନୀ ବର୍ଷା ଆଉ ଶାଶୁ ଶ୍ୱଶୁର, ଆଉ ସବୁ ସର୍ତ୍ତକୁ ମାନିନେଲେ ରାହୁଲ। କିନ୍ତୁ ଏହାର ଯାହା ମୂଲ୍ୟ ଦେବାକୁ ପଡ଼ିଲା, ତାହା ଥିଲା ତାଙ୍କ ଜୀବନକୁ ଦେଇ। ଆଉ ମାନସିକ ଚାପ ଯେବେ ଅସହ୍ୟ ହେଲା, 7 ମହଲା କୋଠା ଉପରକୁ ଚଢ଼ିଗଲେ ଆଉ ସିଧା ଡେଇଁ ପଡ଼ିଲେ। ଆପଣ ହିଁ ଚିନ୍ତା କରନ୍ତୁ ଯେ ଏଇ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ ଭିତରେ କାହିଁକି ବେଳେବେଳେ ଶାଶୁ ଶ୍ୱଶୁରଙ୍କର ମାମଲତକାରୀ ଜୀବନଟାକୁ ସାରିଦିଏ। ଆମେ କହିବାକୁ ଚାହୁଁନୁ ଯେ ସବୁ ଶାଶୁ ଶ୍ୱଶୁର ଖରାପ ଥାନ୍ତି, କିନ୍ତୁ ଝିଅକୁ ବାହା ଦେଇ ସାରିଲା ପରେ ଝିଅର ଶ୍ୱଶୁର ଘରେ ମାତ୍ରାଧିକ ହସ୍ତକ୍ଷେପ ଯେଭଳି ବି ପରିସ୍ଥିତି ସୃଷ୍ଟି କରେ, ତାହା ବି ଥରେ ଚିନ୍ତା କରନ୍ତୁ। ରାଉରକେଲାରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।